ସମସ୍ତଙ୍କୁ ମୋ ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଜି ମୁଁ ରେଡ଼ି ହେଇକି ବାହାରିଛି, ଯିବି ବୋଲି ସମ୍ବଲପୁର। ମୋର ଜଣେ କଲିଗଙ୍କର ମ୍ୟାରେଜ୍ ଅଛି, ତ ସମ୍ବଲପୁରରେ ମ୍ୟାରେଜ୍ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଏକୁଟିଆ ଟ୍ରେନ୍ରେ ଯିବି। ଏବେ ଅନୁଗୁଳ ରେଢ଼ାଖୋଲ ଯିବି। ରେଢ଼ାଖୋଲରୁ ମୋର କଲିଗ୍ ମାନେ ଆସିବେ। ଦେବଗଡ଼ରେ ଯେଉଁ କଲିଗ୍ ମାନେ ଥିଲେ, ମୋର ଏକ୍ସ କଲିଗ୍ ମାନେ, ସେମାନେ ଆସିବେ, ମୋତେ ନେଇକି ଯିବେ। ତାଙ୍କର ଗୋକୁଳ କଲ୍ୟାଣ ମଣ୍ଡପରେ ମ୍ୟାରେଜ୍ ହେଉଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆପଣମାନେ ଦେଖିବା କେମିତି ଯାଉଛି ବ୍ଲଗ୍ଟି, ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ଭାବୁଛି। ଟିକେ ମୁଁ ନର୍ଭସ୍ ଥିଲି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଯାଉଥିଲି। ତ ମୁଁ ଖାଲି "Where is my train" ବାରମ୍ବାର ମାରିକି ଦେଖୁଥିଲି, ଷ୍ଟେସନକୁ କାଳେ ପଳେଇବ, ମୁଁ ଓହ୍ଲେଇ ପାରିବିନି ବୋଲି। ତ ଫାର୍ଷ୍ଟ ଟାଇମ୍ ବି ଥିଲା, ତ ନର୍ଭସନେସ୍ ଟିକେ ଥିଲା ମୋର। ଆସିକି ପହଞ୍ଚିଗଲି ମୁଁ ରେଢ଼ାଖୋଲରେ। ଏମିତି ସେଇ ଯେଉଁ ୱାସରୁମ୍ ଯାଇକି ଏମିତି ମେକଅପ୍ ଫେକଅପ୍ ହେଇଗଲି, ଡ୍ରେସ୍ ପିନ୍ଧିଦେଲି। ଏବେ ଯାଉଛୁ ମ୍ୟାଡ଼ାମଙ୍କ ବାହାଘର ଆଟେଣ୍ଡ କରିବା ପାଇଁକି। ଷ୍ଟାଫ୍ ମାନଙ୍କୁ ସବୁ ଦେଖେଇଦେବି ମୁଁ ଆପଣଙ୍କୁ ଆସିଲା ପରେ। ମୋତେ ଆଣିବାକୁ ଆସିଥିଲେ ଏଠି ଷ୍ଟେସନକୁ। ମୋର ପ୍ରଥମ ଥର ପାଇଁ ଏକୁଟିଆ ଟ୍ରେନ୍ ଜର୍ଣ୍ଣି ଥିଲା। ଡର ଲାଗୁଥିଲା ଟିକେ, ଭୁଲ ରାସ୍ତାରେ ପଳେଇଥିଲି, କିନ୍ତୁ ଫାଇନାଲି ପହଞ୍ଚିଗଲି। ମାନେ ଟ୍ରେନ୍ ଆଗରୁ ଆସିଛି, ବାକି ଏକୁଟିଆ କେବେ ଆସିନଥିଲି। ପ୍ରଥମ ଥର ପାଇଁ ଏକୁଟିଆ ଆସିଛି। ମୋର ଫେଭରେଟ୍ ଜିନିଷ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଉପରେ ବହୁତ ସାରା ଚେରି ପକେଇ ଖାଏ। ମୁଁ ମାଗେ କି ଭାଇ, ମୋତେ ବହୁତ ସାରା ଚେରି ଦିଅନ୍ତୁ। ଆପଣମାନଙ୍କ ଭିତରୁ କିଏ ଚେରି ମାଗିକି ଖାଆନ୍ତି କି? ଫାଇନାଲି ଆସିଗଲା ଆମ ପୁରୁଣା ଷ୍ଟାଫ୍ ସାର୍।
ଏ ଭାଇ, ପୁଣି ଭିଡିଓ ଏରା ବ୍ଲଗ ହେଇଯିବ କି? ପାଟି ହେଟା ବାହାର କର।
ସାର୍ କହୁଛନ୍ତି ପାନିଆ କାନି, ମୁଣ୍ଡ ମାନେ କୁଣ୍ଡେଇ ଦେଲି। ଏଠି ସବୁ ଆସିଗଲେ, ଆମେ ବି ଯାଉଛୁ।
ଭାଇ।
ସେ ପୁରୁଣା ଲୋକ। ଇଏ ବି ଆମର ଆଉ ଜଣେ ଷ୍ଟାଫ୍। ଆଉ ଇଏ ଭାଇ।
ତମ ଯୋଉ ଇଏ କଣ?
ଭାଇ, ଆପଣ ଗାଡି ଚଲାନ୍ତୁ, ପଛରେ ମୁଁ ଯୋଉ ଓହ୍ଲେଇଲା।
ସେଟା ତମେ ବନ୍ଦ କର।
ଏଠି ଆମେ ସମଲେଶ୍ୱରୀ ମନ୍ଦିରକୁ ଆସିଛୁ ଏବେ। ଏଠି ତାଙ୍କର ଲାଇଟ୍ ଶୋ ଚାଲିଛି। ବଢିଆ ସେ ମନ୍ଦିର ଦର୍ଶନ ହେଇଗଲି। ଆମେ ଦେଖାଯାଉନୁ। ମନ୍ଦିର ପରିବେଶ ଆଜି ବଢିଆ ଦିନ ପୁରା।
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ମନ୍ଦିର। ପ୍ରକୃତିର ଦେଖି ଚିନ୍ତାମଗ୍ନ ରାଜା ଶିବଙ୍କୁ କଲେ ପ୍ରସ୍ତାବ। ନିଦ୍ରାକାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସ୍ୱପ୍ନ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁଇଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କର ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାବିଲେ ରାଜା, ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ବିଫଳ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ଗର୍ଭରୁ ପ୍ରତିବର୍ଷ ତିନି ପର୍ବ ହୋଇ ପାଳିତ। ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି।
ବଢିଆ ଟାଇମରେ ଆସିଛି।
ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ। ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମାୟା।
ଦର୍ଶନ ସରିଗଲା ଆମର ସମଲେଶ୍ୱରୀଙ୍କର। ଏବେ ବାହାରିବୁ ଆମେ, ଆଟେଣ୍ଡ କରିବୁ ଭୋଜି। ମନ୍ଦିରରୁ ଆମର ସରିଗଲା, ଭୋଗ କରିଦେଲୁ ବଢିଆ ସେ ପୁରା। ଏବେ ଯାଉଛୁ ଆମେ ବାହାରିକି ବାହାଘର ଯୋଉଠି ଅଛି ସେଠି ଆଟେଣ୍ଡ କରିବା ପାଇଁକି। ମନ୍ଦିରଟା ତ ଆପଣମାନେ, ମୁଁ ସେଇଠି ଗଲେ ଆପଣମାନଙ୍କୁ ଦେଖେଇଦେବି, ଏବେ ତ ଦେଖେଇଦେଲି। ଏଇଟା ମନ୍ଦିର।
ମାନେ ସ୍କାନର ବି ଅଛି, ଆପଣ ଯଦି ଡୋନେଟ୍ କରିବା ପାଇଁ ଚାହିଁବେ ତାହେଲେ ସ୍କାନ୍ କରିକି ଡୋନେଟ୍ ବି କରିପାରିବେ। ଭଲ ଦିନ ଥିଲା ଗୋଟେ, ମାଆଙ୍କ ଦର୍ଶନ ହେଲା। ଭୋଗ ଦୋକାନରୁ ଭୋଗ କିଣିକି ନେଇଥିଲୁ, ତାଙ୍କୁ ଡାଲା ତାଙ୍କର ଫେରେଇବୁ।
କୋଉଠି? ହଉ ହଉ ହଉ, ଇଏ ଯାଉନି ଗାଡ଼ିରେ ପୁରା ବହି ବୁଢୀ କହୁଥିଲି ତ।
ଏଠି ଆମେ ପହଞ୍ଚିଗଲୁ ଆସି ମଣ୍ଡପରେ।
13 6ଟା।
ଏଇଠି ସବୁ ଷ୍ଟାଫ୍ ମାନେ ଅଛନ୍ତି ମୋର। ଏଇଠି ମଣ୍ଡପଟା। ମୋ ନାଇ ଆମର, ମୋ ପୁରୁଣା ଷ୍ଟାଫ୍ ଆସିଗଲେ ପିଡ଼ିସାଙ୍କୁ ନେଇକି। ଟିକେ ହାଇ କହୁନ। ମୋ ନାଇଙ୍କ ବାହାଘର 2 ମାସ ପରେ, ପୁଣି ବାହାଘର ଭୋଜିରେ ଦେଖାହବ। ଆମର ବ୍ରାଇଡ୍ ପଳେଇ ଆସିଲେଣି। ବାକି ଯେହେତୁ ବର୍ଷା ଟିକେ ଉଠେଇଛି ବୋଲି ଲାଇନ୍ ନାହିଁ ବୋଲି ଯାଇନୁ, ଆମେ ଯିବୁ। ସାର୍ ଆମର ଲୁଚି ଯାଉଛ କଣ ପାଇଁ?
ଏମାନେ ହଉଛନ୍ତି ପର୍ସନ ଆମ ଡିପାର୍ଟମେଣ୍ଟ।
ଯୋଉ ଫଙ୍କସନଟା ହଉ, ସାର୍ ଯେହେତୁ ଆସିବେ।
ଆମ ପାଖରେ ଆମର ଦେବଗଡ଼ର ବଡ଼ ବାବୁ ଅଛନ୍ତି, ପଣ୍ଡା ସାର୍। ଏମାନେ ଆମ ଡିପାର୍ଟମେଣ୍ଟର ଫାଉଣ୍ଡର। ତ long live Panda sir. After retirement ଆପଣ ଆଜି ଦେଖା ହେଲେ ବହୁତ ଖୁସି ଲାଗିଲା।
Thank you.
ଇଏ ହେଲା, ଇଏ ଆମ ମ୍ୟାଡ଼ାମ, କ୍ୟୁଟ୍ କ୍ୟୁଟ୍ ମ୍ୟାଡ଼ାମ ଆମର। ଫାଇନାଲି କେତେ ମୁଁ କେବେଠାରୁ ଜଏନିଂ ଦିନଠୁ ୱେଟ୍ କରିଥିଲି ମ୍ୟାଡ଼ାମଙ୍କ ବାହାଘର କେବେ ହବ, ଫାଇନାଲି ହଉଛି। ଏଇଠି ସରିଗଲା ସବୁ, ଆମେ ଯାଉଛୁ ଏବେ। ବହୁତ ଟାୟାର୍ଡ ଲାଗିଲାଣି। ମୁଁ ଯାଇକି ପହଞ୍ଚିବି ପୁଣି ଅନୁଗୁଳରେ, କାଲି ସକାଳୁ ମୋର ଅଫିସ୍। ଏଠି ବୁଲୁଛନ୍ତି। ଏଇଠି ସବୁ ସଜାସଜି ହେଇଥିଲା, ଏଇଠି ବେଦି ଫେଦି ସବୁ ହେଇଥିଲା। ବାକି ବର୍ଷା ହେଲା। ଖାଇବା ପିଇବା ଭଲ ହେଇଥିଲା, ସବୁ ଭଲ ହେଇଥିଲା। ଷ୍ଟାଫ୍ ମାନେ ସବୁ ଅଛନ୍ତି ଏଠି। ଆଉ ଯୋଉ 2 ଜଣ ଷ୍ଟାଫ୍କୁ ମୁଁ ଦେଖେଇ ଦଉଛି ଆପଣ। ଏଇଠି ଇଏ ହେଉଛନ୍ତି ଚିନ୍ମୟ ଆଉ ସତୀଶ।
ମସ୍ତ ଦେଖାଯାଉଛି।
ହୁଁ, ସତୀଶ ଆମର ହିରୋ ପିଲା। ଏଇଠି ହେଇଥିଲା। ମ୍ୟାଡ଼ାମକୁ ତ ଦେଖେଇଦେଲି। ଆମ ଭାଇ ହାଇ ହାଇ କରିଦେଲେ।
5 ମିନିଟ୍।
ଆମ ଭାଇ ଇଏ। ତ ଯାଇକି ପହଞ୍ଚିକି ପୁଣି ଆପଣଙ୍କୁ ଦେଖା କରୁଛି। ୱେଟ୍ କରିଥିଲି ମୋ ଷ୍ଟାଫ୍ ମାନେ, ମୋ ପୁରୁଣା ଷ୍ଟାଫ୍ ମାନେ ସବୁ। ଏବେ ଲାଇଟ୍ ଦେଖାଉନି, ସବୁ ଲାଇଟ୍କୁ ଟିକେ ପଳେଇ ଆସନ୍ତୁ। ଲାଇଟ୍କୁ କେତେ ଡ୍ୟାନ୍ସ କରୁଥିଲୁ ସବୁ ଆମେ। ଆସିଗଲେ ସବୁ, ଆସିଗଲେ। ଟିକେଶ୍ୱର, ପ୍ରିୟବ୍ରତ, ନାରାୟଣ। ନାରାୟଣ, ତମେ ଦେଖାଉନ, ତମେ ଆସ। ଆଉ ଅନିଲ କୋଉଠି? ଅନିଲ, ଅନିଲ, ଅନିଲ। ଡିଷ୍ଟ୍ରିକ୍ଟ ଲୋକ, ଇଏ ବ୍ଲକରେ ରହିବେନି। କେତେବେଳେ ଆସିବେ ଏମାନେ?
ପହଞ୍ଚିଗଲୁ।
ପହଞ୍ଚିଗଲୁ ସେ ଆସିକି। ଆଉ ଲାଷ୍ଟରେ ସବୁବେଳେ ଆସନ୍ତି ଏମାନେ। ଆଉ ବୁଝିପାରୁଥିବେ ଆପଣମାନେ, ବୁଝିପାରୁଥିବେ। ଆଉ ଅଫିସର ମୁଖ୍ୟ ଲୋକ, କିନ୍ତୁ ଦେଖା ଦର୍ଶନ ନାହିଁ ୟାଙ୍କର, ହେଲା।
ଭାଇ, ମତେ ଛାଡ଼ି ଦିଅ, ପାର୍କିଂ କରିଦବ, ମୁଁ ଯାଏ।
କିନ୍ତୁ ଛାଡ଼, ଇଞ୍ଜିନିୟର ସବୁବେଳେ ପଛରେ ହେଲା। ଆସିକି ମୁଁ ପହଞ୍ଚିଗଲି ମୋ ରୁମ୍ରେ। ବାଟରେ ମୁଁ ଶୋଇପଡ଼ିଥିଲି ପୁରା, ମୋତେ ଟାୟାର୍ଡ଼ ଲାଗୁଥିଲା ଏତେ ଜୋରେ। ହେଲାଣି 1:30 ହେଲାଣି। ଆଶା କରୁଛି ମୋର ବ୍ଲଗ୍ଟି ଆଜି ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଦିନରେ। ରହୁଛି, ନମସ୍କାର।